ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଇନକିଲାବ ଭବନରେ, ଯେଉଁଠି ଅନ୍ତରାଷ୍ଟୀୟ ମହିଳା ଦିବସ ପାଳନ କରୁଛନ୍ତି କ୍ରାନ୍ତିକାରୀ ମହିଳା ସଂଗଠନ। ମୁଁ ଆପଣଙ୍କୁ ଦେଖାଉଛି ସେଇ ସଂଗଠନର କିପରି ମହିଳାମାନେ ପାଳୁଛନ୍ତି ଆଜି ଅନ୍ତରାଷ୍ଟୀୟ ମହିଳା ଦିବସ। ଆସନ୍ତୁ ଦେଖିବା ସେ ମହିଳା ଦିବସ କେମିତି ପାଳୁଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ। ଆରେ ମହିଳା ମୁକ୍ତି ପାଇଁ ଏକ ହୁଅ, ମହିଳା ମୁକ୍ତି ପାଇଁ ଏକ ହୁଅ। ଆରେ ମହିଳା ମୁକ୍ତି ପାଇଁ ଏକ ହୁଅ। ପୁରୁଷ ପ୍ରାଧାନ୍ୟତା ବିରୁଦ୍ଧରେ ଏକ ହୁଅ। ପୁରୁଷ ପ୍ରାଧାନ୍ୟତା ବିରୁଦ୍ଧରେ ଏକ ହୁଅ। ପୁରୁଷ ପ୍ରାଧାନ୍ୟତା ବିରୁଦ୍ଧରେ ଏକ ହୁଅ। ଆରେ ଜାତିଗତ ବିରୁଦ୍ଧରେ ଏକ ହୁଅ। ଜାତିଗତ ବିରୁଦ୍ଧରେ ଏକ ହୁଅ। ସମାନତା ବିରୁଦ୍ଧରେ ଏକ ହୁଅ। ଭାରତ କ୍ରାନ୍ତିକାରୀ ମହିଳା ସଂଗଠନ ଜିନ୍ଦାବାଦ। ଅନ୍ତରାଷ୍ଟୀୟ ମହିଳା ଦିବସ ଜିନ୍ଦାବାଦ। ଆରେ ପୁରୁଷ ପ୍ରାଧାନ୍ୟ ବିରୁଦ୍ଧରେ ଏକ ହୁଅ।
ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରୁଛନ୍ତି ଆଜି। ମ୍ୟାଡ଼ାମ ଅଛନ୍ତି ଆମ ସାଙ୍ଗରେ। ମ୍ୟାଡ଼ାମ, କେମିତି କ'ଣ ଅନ୍ତରାଷ୍ଟୀୟ ମହିଳା ଦିବସ ପାଳନ କରୁଛନ୍ତି ଆଜି?
ଆମେ ଆଜି ଯେତେ ବସ୍ତି ବାସିନ୍ଦା ଅଛନ୍ତି, ତାପରେ ଘରୋଇ ସହାୟିକା ମହିଳାମାନେ ରହିଛନ୍ତି, ସେମାନଙ୍କର ସବୁ ଗୋଟେ ଆଜି ଆମେ ଶ୍ରମିକ ଶ୍ରେଣୀର ଯେଉଁମାନେ କାମ କରୁଛନ୍ତି ବସ୍ତି ଅଞ୍ଚଳରେ, ସମସ୍ତଙ୍କୁ ନେଇକରି ଆମେ ଆଜି ମହିଳା ସମାବେଶ କରାହେଇଛି। ଆଜି ଆମର ଏଠା
ଇନକିଲାବ ଭବନରେ।
ଇନକିଲାବ ଭବନରେ ଆମେ ଆଜି ମହିଳା ସଭାଟା କରୁଛୁ। ଆଉ ବିଶେଷ କରି ଆମେ ଆଜି ପୁରା ମହିଳାମାନଙ୍କ ପାଇଁ ଯେଉଁ ଯେଉଁ ସମସ୍ୟା ସବୁ ରହିଛି।
ସରକାର ବିଭିନ୍ନ ଯୋଜନା କରୁଛି, କିନ୍ତୁ ମହିଳାମାନଙ୍କ ପାଖରେ ସବୁ ଯୋଜନା ପହଞ୍ଚି ପାରୁଛି ନା ନାହିଁ?
ନାଇଁ, ସେ ଯୋଜନା ଯେଉଁ କରୁଛନ୍ତି ସେଟା ମହିଳାଙ୍କର ସବୁଯାକ କାମରେ ବି ଆସୁନି।
ଆସୁନି।
ଏବଂ ସେଇଟା ପହଞ୍ଚିବା ତ ପହଞ୍ଚୁଛି ଯାହା ବି, କିନ୍ତୁ ପ୍ରକୃତରେ ସେତେଟା ପରିମାଣରେ କାର୍ଯ୍ୟକ୍ଷମ ହେଇପାରୁନି ଯୋଜନା ଗୁଡ଼ାକ।
ଯାହା ଗୋଟେ ମାର କି ଗୋଟେ ଭଉଣୀର ଉପଯୁକ୍ତ ଯେଉଁ ଅଛି ମୌଳିକ ଅଧିକାର, ସେଇ ଜିନିଷଟା ମା ମାନେ ପାଇପାରୁନାହାନ୍ତି।
ନାଇଁ, ସେଇ ତାର ଯେଉଁ ଅଧିକାର ରହିଛି ଏବଂ ଯେଉଁଗୁଡ଼ାକ ନିହାତି ଗୁଡ଼ାକ ଅତି ମୁଖ୍ୟ ସମସ୍ୟା ଗୁଡ଼ାକ, ସେଗୁଡ଼ାକ ଉପରେ ବିଶେଷ ପରିମାଣରେ ଧ୍ୟାନ ଦିଆଯାଉନି।
ଆଜ୍ଞା ଆଜ୍ଞା ତେଣୁକରି ଆଜି ମହିଳା ଦିବସରେ ଆପଣ କ'ଣ କହିବେ ମା ମାନଙ୍କୁ?
ଆମେ ଚାହୁଁଛୁ ଆମର ଯେଉଁ ମୁଖ୍ୟ ସମସ୍ୟା ରହିଲା, ଏଇ ଯେଉଁ ଆମର ବାଲ୍ୟ ବିବାହ ରହିଲା, ସମାନ କାମକୁ ସମାନ ମଜୁରୀ, ସମାନତା, କର୍ମସ୍ଥଳରେ ସୁରକ୍ଷା, ମାତୃତ୍ୱ ଛୁଟି, ମାତୃତ୍ୱ ଛୁଟି ସହିତ ବେତନର ଛୁଟି, ଯେଉଁଟା ଅଣସଂଗଠିତ ମହିଳାମାନଙ୍କ କ୍ଷେତ୍ରରେ ପୁରାପୁରି ବହୁତ କଷ୍ଟରେ ସେମାନେ ରହୁଛନ୍ତି, ତାଙ୍କୁ ସେଇଟା ମିଳୁନି, ତାଙ୍କୁ ଛୁଟି ଦରକାର।
ଆଜ୍ଞା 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 ତେଣୁ ସବୁ ମା ମାନଙ୍କୁ ସମାନ ଅଧିକାର ଦେବା।
ବାବୁ ଘରେ କାମ କରୁଛେ, ଆମକୁ ଠିକ ମଜୁରୀ ମିଳୁନାହିଁ, ଆମକୁ ସମ୍ମାନ ମିଳୁନାହିଁ, ଆମକୁ ଛୁଟି ମିଳୁନାହିଁ। ଆଜି ଗୋଟେ ମିଟିଂ ଆମର ଗୋଟେ ମହିଳା ଦିବସ, ସମସ୍ତେ ସକାଳୁ ସକାଳୁ କରିଛନ୍ତି, ଆମେ ସନ୍ଧ୍ୟା ବେଳକୁ କରୁଛେ। କାହିଁ କରୁଛେ? ଆମେ କାମ କରୁଛେ ବୋଲି ସେମାନେ ସକାଳେ କରିଦିଅ, ଉପର ବେଳାକୁ ଯିବ। କାହିଁକି? ଆମେ ମଣିଷ ନୁହଁ? ଆମକୁ କାହିଁ ଛୁଟି ନାହିଁ? ଆମେ ଯଦି ସବୁ ମହିଳା ଏକତ୍ରିତ ହେବା, ଏକା କଥା କରିବା, ଏକା ବାଟରେ ଯିବା, ସେ ସରକାରକୁ ଯଦି ଆମେ ଜବାବ ଦେବା, ତାହେଲେ ଆମ ଅଧିକାର ଆମେ ପାଇବା, ନହେଲେ ତ ନାହିଁ, ପାଇବା ନାହିଁ। ଏଇଟା ମୋର ମୂଳ କଥା। ଆ ପାଇଁ ଆମେ ବହୁତ କାମ କରିଛୁ, କାମ ବି କରୁଛୁ। ଏ ସବୁ ସାଥୀମାନେ ଏକତ୍ରିତ ହେଇ ଆମ ସାଥିରେ ହାତ ମିଳେଇବେ, ତାହେଲେ ସମସ୍ତେ ଉପକୃତ ହେବେ ଆଉ ନିଜ ନିଜ ଅଧିକାର ବି ପାଇବେ। ମୁଁ ଏତିକି କହି ମୋ ବକ୍ତବ୍ୟ।
ବେହେରା, ମୁଁ ଭାରତ ଜ୍ଞାନ ବିଜ୍ଞାନ ସମିତି, ଗୋଟେ ଜାତୀୟ ସ୍ତର ସଂଗଠନ ଯେଉଁମାନେ ବିଶ୍ୱାସ କରନ୍ତି ସମାଜବାଦୀ ଉପରେ। ଆଉ ଏ ମହିଳା ଦିବସ ଆଜି ଅନ୍ତରାଷ୍ଟୀୟ ମହିଳା ଦିବସ ଆମେ ପାଳନ କରିବା ପାଇଁକା ବଡ଼ ବଡ଼ ସଂସ୍ଥାମାନେ ବଡ଼ ବଡ଼ ହୋଟେଲ ମାନଙ୍କରେ ନାନା ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆମର ଅପେକ୍ଷା ରହୁଛି ଯେଉଁମାନେ ଦଳିତ, ଜାତିଭେଦ ଆଉ ସଂଖ୍ୟାଲଘୁ ଅଛନ୍ତି, ଘରୋଇ କାମ କରୁଛନ୍ତି, ଅସଂଗଠିତ ଯେଉଁମାନେ ଶ୍ରମିକ ବା ମହିଳା ଶ୍ରମିକ ଅଛନ୍ତି, ସେମାନେ କିପରି ତାଙ୍କର ନ୍ୟାଯ୍ୟ ଦାବି ବା ଅଧିକାର ପାଇପାରିବେ। ଆଉ ସେମାନେ ଯଦି ଅଧିକାର ପାଇପାରିବେ, ତାହେଲେ ଆମେ ଏଇ ଯେଉଁ ଅନ୍ତରାଷ୍ଟୀୟ ମହିଳା ଦିବସ ପାଳନ କରୁଛୁ ତା ସାର୍ଥକ ହେବ ବୋଲି ଆମେ କରୁଛୁ। କାହିଁକିନା ଜାତି ଭେଦକୁ ନେଇକିନା, ସେମାନଙ୍କ ଶିକ୍ଷାକୁ ନେଇକିନା, ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇକି, ସେମାନଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ ବା ନିଜର ରୋଜଗାରକ୍ଷମ ହେବାକୁ ଯେତେବେଳେ ପାରିବେ, ସେତେବେଳେ ଯାଇକି ଆମମାନେ ଏକ ରାଷ୍ଟ୍ରର ପରିବର୍ତ୍ତନ କରିବା। କାରଣ ଗଛ କାଟିଦେଲେ, ରୋଡ ଲମ୍ବା କରିଦେଲେ, ରୋଡ ଖୋଳିଦେଲେ ବିକାଶ ହୁଏନି। ଯେତେବେଳେ ପର୍ଯ୍ୟନ୍ତ ମାନବ ସମ୍ବଳ, ବିଶେଷରେ ଯଦି ମହିଳାମାନଙ୍କର ବିକାଶକୁ ଚିନ୍ତାଧାରାରେ ନ ନେବା, ତାହେଲେ କେବେ ବି ବିକାଶ ହେବନି, ଏହା ଆମମାନଙ୍କର ବିଶ୍ୱାସ। ତେଣୁ ଆଜି ଏଇ ବିଶ୍ୱାସର ମୂଳଦୁଆକୁ ସ୍ଥାପନ କରି ଏକାଠି ହେଇଛୁ। ଆଶା କରୁ ଯେ ଏଇ କଥାକୁ ନିଶ୍ଚିତ ଭାବରେ ଆମର ଯେତେକ ବିଷୟବସ୍ତୁ ଅଛି, ଯେପରି 73 ଆମେଣ୍ଡମେଣ୍ଟରେ ମହିଳାମାନଙ୍କୁ ଆଗକୁ ଆସିବା, 33% ରିଜର୍ଭେସନ, 50% କାହିଁକି ନାହିଁ, ଟୁ ଚାଇଲ୍ଡ ନର୍ମ, ବହୁତ କିଛି ଅଛି ଯାହାର ପରିବର୍ତ୍ତନ ନିହାତି ଦରକାର। ଆଉ ସବୁବେଳେ ମହିଳାମାନେ ସଂଘର୍ଷ କରିଛନ୍ତି ଆଉ ଜିତିଛନ୍ତି। ଆଉ ଏଇ ବିଶ୍ୱାସର ସହିତ ଆଜି ଆମେ ଏକାଠି ହେଇଛୁ ଯେ ଲଢ଼ିବା, ଜିତିବା।
ଆପଣମାନେ ଜାଣିଛନ୍ତି ବନ୍ଧୁଗଣ, ଆଜି ହେଉଛି।
ମହିଳା ଦିବସ, ଯେ କି ଯୁକ୍ତରାଷ୍ଟ୍ର ଆମେରିକାର ଆପଣଙ୍କ ଭଳି ଅନେକ ହଜାର ହଜାର ଶ୍ରମିକ, ମହିଳା ଶ୍ରମିକଠୁ ଆରମ୍ଭ କରି ଏକ ଶ୍ରମିକଙ୍କ ପାଇଁ ଯୋଉ ଅଧିକାର, ସେମାନେ ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହ, ରୁଟି ଖଣ୍ଡେ ଖାଇବା ପାଇଁ, ଯେ ଖାଦ୍ୟ ପାଇବା ପାଇଁ ତାଙ୍କର ଅଧିକାର ପାଇଁ ଲଢେଇ କରୁଥିଲେ, ସେଇଭଳି ଆଜି ଶିକ୍ଷା ଦେଇଛି। ଏ ଶ୍ରମିକ ଆନ୍ଦୋଳନର ବିଜୟ ହେଇଛି ଆଜି, ଯାହାକି ସାରା ବିଶ୍ୱରେ ମହିଳାମାନେ ତାର ଦିବସଟିକୁ ପାଳନ କରୁଛନ୍ତି। କେବଳ ମହିଳାମାନେ ପାଳନ କରୁନାହାନ୍ତି, ଅନେକ ଶାସକ ଦଳ ପାଳନ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ କି ଆମର ଯୋଉ ସରକାର ଯେ ମହିଳାମାନଙ୍କୁ ସଶକ୍ତିକରଣ କରୁଛନ୍ତି, ମହିଳା ସଶକ୍ତିକରଣ ନାଁରେ କେବଳ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ଆପଣମାନେ ଦେଖିବେ ଆଜିର ଦିନରେ କଣ କହିଲେ ଯେ ଗତକାଲି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଘରେ ଘରେ ଦୀପ ଜାଳ, ଦୀପ ଜାଳିଲେ ତମର ଅଧିକାର ପାଇବ। ଏଠି ଉଦାହରଣ ଦେବା ପାଇଁ ଚାହେଁ, କୌଣସି ଯୋଜନାକୁ ମୁଁ ବିରୋଧ କରୁନାହିଁ ଯେ ସୁଭଦ୍ରା ଯୋଜନା ହବ। ଏଠି କହିବା ପାଇଁ ଚାହେଁ ଯେ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ ଟଙ୍କା ଆସିଲା। ସମସ୍ତଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଯେତେବେଳେ 2014ରେ ଏ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଘୋଷଣା କରିଥିଲେ ଯେ ସବୁ ମହିଳା ମାନେ, ମା ମାନେ ଜିରୋ ଆକାଉଣ୍ଟରେ ବ୍ୟାଙ୍କରେ ଖାତା ଖୋଲ, କଣ ବିଦେଶରୁ କଳା ଧନ ଆସିବ, 15 ଲକ୍ଷ ଟଙ୍କା ପାଇବୁ। ଏଠି ଉଦାହରଣ ଦେବା ପାଇଁ ଚାହେଁ, ସେ କୁଆଡେ ଚାଲିଗଲା, ପବନରେ ଭାସିଗଲା। ଆଜି ଆସିଲା ମହିଳାକୁ ସୁଭଦ୍ରା ନାଁରେ ନାମିତ କରି ସୁଭଦ୍ରା ମହିଳା କଲେ, ମହିଳା ମେଳା କଲେ ମହିଳା ମାନଙ୍କର ଅଧିକାର ଯିବ ନାହିଁ, ପାଇବେ ନାହିଁ। ଆଜି ମହିଳାମାନେ ଘରେ ଘରେ ଦୀପ ଜାଳିଲେ ମହିଳା ମାନଙ୍କର ଅଧିକାର ସେ ପାଇବେ ନାହିଁ। ଆମେ ଯଦି ଦେଖିବା, ମହିଳାଙ୍କ ଭିତରେ ସମାନତା ନାହିଁ। ଅନ୍ଧବିଶ୍ୱାସ କୁସଂସ୍କାରକୁ ଜାବୁଡ଼ି ଧରିବା ପାଇଁ ସେମାନେ ତିଆରି କରିଛନ୍ତି। ଆଜି ଯୋଉଭଳି ଭାବରେ ଗୋଟେ ପ୍ରହସନ ଚାଲିଛି, ଇଏକୁ କହିବା ଗୋଟେ ପ୍ରହସନ। ଆମେ ଯଦି ମହିଳାଙ୍କୁ ଦେଖିବା, ଏଇ ଯୋଉ ବ୍ୟବସ୍ଥା ରହିଛି ଅପପ୍ରାଧାନ୍ୟ ସମାଜ, ଏଇ ଯୋଉ ପୁରୁଷ ପ୍ରାଧାନ୍ୟ ସମାଜର ବ୍ୟବସ୍ଥା ରହିଛି, ଜଣେ ମହିଳା ସେ ଓଷା କରିବ, ବ୍ରତ କରିବ, ତୀର୍ଥ କରିବ, ସ୍ୱାମୀ ପାଇଁ କରିବ, ପୁଅ ପାଇଁ କରିବ, ସମସ୍ତେ ଖାଇସାରିଲେ କରିବ, ଖାଇବ, ସମସ୍ତେ ଶୋଇ ସାରିଲେ ଶୋଇବ, ସମସ୍ତଙ୍କ ଗୋଡ ମୋଡ଼ିବ, ଶାଶୁର ଗୋଡ ମୋଡ଼ିବ, ଶ୍ୱଶୁରର ଗୋଡ ମୋଡ଼ିବ, ସବୁ କଥା।